ନିଜ ଖବରକାଗଜର ସମ୍ପାଦକ ପଦ ଛାଡ଼ିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ପାଦକ ପଦରୁ ଅବ୍ୟାହତି ସମ୍ପର୍କରେ ସୌମ୍ୟଙ୍କ ଖବରକାଗଜରେ ସୂଚନା ଦିଆଯାଇଛି। ସେ ଦୀର୍ଘ ବର୍ଷ ଧରି ସମ୍ପାଦକ ପଦରେ ରହିଆସିଥିଲେ। କର୍ମଚାରୀଙ୍କ ନାଁରେ ଲୋନ୍ ଠକେଇ ଅଭିଯୋଗ ମାମଲାରେ ଛନ୍ଦି ହେବା ପରେ ପରେ ସୌମ୍ୟଙ୍କ ଅଚାନକ ଏଭଳି ପଦକ୍ଷେପକୁ ନେଇ ଚର୍ଚ୍ଚା ଲାଗି ରହିଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ କିଛି ପୂର୍ବତନ କର୍ମଚାରୀ ଲୋନ୍ ଠକେଇ ନେଇ ଅଭିଯୋଗ କରିବା ପରେ ମାମଲା ରୁଜୁ ହେବା ସହିତ ଇଓଡବ୍ଲ୍ୟୁ ପକ୍ଷରୁ ତନାଘନା ଜାରି ରହିଛି। ଏପରିକି କିଛିଦିନ ତଳେ ଇଓଡବ୍ଲ୍ୟୁ ଅଧିକାରୀମାନେ ଖବରକାଗଜ ଅଫିସରେ ପଶି ଯାଞ୍ଚ କରିବା ସହିତ କର୍ମଚାରୀମାନଙ୍କୁ ପଚରାଉଚରା କରିଥିଲେ। ଏହି ଘଟଣାକୁ ନେଇ ତମ୍ବି ତୋଫାନ ଥମି ନଥିବା ବେଳେ ସୌମ୍ୟରଞ୍ଜନ ସମ୍ପାଦକ ପଦ ଛାଡ଼ିଦେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଖାସ୍ କରି ନିଜ ଖବରକାଗଜରେ ସମ୍ପାଦକୀୟ ଲେଖାରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ନିଶାନ କରିଥିଲେ ସୌମ୍ୟରଞ୍ଜନ। ଏହା ପରେ ପରେ ଇଓଡବ୍ଲ୍ୟୁରେ ମାମଲା ଓ ସୌମ୍ୟଙ୍କୁ ଜନବିରୋଧୀ ଦର୍ଶାଇ ବିଜେଡିରୁ ବହିଷ୍କାର କରାଯାଇଥିଲା। ଏ ସମ୍ପର୍କରେ ସୌମ୍ୟରଞ୍ଜନ କିନ୍ତୁ ମୁହଁ ଖୋଲିନଥିଲେ। ତାଙ୍କର ନୀରବତା ନାନା ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ହଠାତ୍ ସମ୍ପାଦକ ପଦରୁ ଅବ୍ୟାହତି ଘୋଷଣା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Rajdhani reporter.